ଫ୍ରେଣ୍ଡସ୍, ରିଙ୍କୁସ୍ ମେମୋରି ଆଜି ଗୋଟେ ନ୍ୟୁ ବ୍ଲଗ୍। ବର୍ତ୍ତମାନ ଆମେ ସବୁ ଆସିଛୁ ଏକ ସାଇଟ୍ ବୁଲିବାକୁ। ଆଉ ସେ ସାଇଟ୍ରେ କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ପ୍ରଥମେ। ଓକେ, ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଆମ ସହିତ ଆସିଛନ୍ତି ଯେ କି ଡକ୍ଟର ଦେବେନ୍ଦ୍ର ଜେନା, ଯିଏକି ଆର୍କିଓଲୋଜି ସାଇଟ୍ର ନମ୍ବର ୱାନ୍ ଆର୍ଟିଷ୍ଟ ଭାବେ ଜଣାଶୁଣା। ବର୍ତ୍ତମାନ ତାଙ୍କୁ ଆମେ ପଚାରି ବୁଝିବା କି ଜାଗା ଗୁଡ଼ା କ'ଣ, କେମିତି କ'ଣ ଅଛି। ସେଠିକା ଲୋକାଲ ଏରିଆର ଜଣାଶୁଣା, ତାଙ୍କୁ ଜାଣିଛନ୍ତି ସମସ୍ତେ। ଓକେ ଭାଇ, ଏଇ ଯୋଉ ଜିନିଷଟା କ'ଣ କହୁଛନ୍ତି, ଏଇଟା ଯୋଉ ଏତେ ବର୍ଷ ତଳେ ଯୋଉ ଏଠି ରହିଛି, ଏ କେହି ନଉନାହାନ୍ତି, କିଛି କରୁନାହାନ୍ତି, ଏଇଟା କ'ଣ କହିବେ କ'ଣ ଆପଣ?
ଦୁଇ ଯାଇ ଯାଇକି ଏତିକି ହେଇଯାଇଛି।
ନା, ଏଇଟା ତମକୁ ଫ୍ୟାକ୍ଟ କ'ଣ ଲାଗୁଛି, ଏଇ ଜିନିଷଟା କ'ଣଟା?
ପଥରଟା କିଛି ନୁହଁ।
ପଥର ବୋଲି ତ ଆମେ ଦେଖୁଛୁ, ମାନେ ପଥର କୋଉ ରୂପଟା ଏଇଟା? ଭଗବାନଙ୍କର 33 କୋଟି ରୂପ ଅଛି, ଏଇଟା କୋଉ ରୂପଟା ତମେ କହିବ?
30 କୋଟି ରୂପ। କିଛି ନାହିଁ।
ଏଇ ଯୋଉ ନା ଭାଇ, ତମେ ଯୋଉ ଏତେ କଷ୍ଟ କରି ପରିଶ୍ରମ କରି ଆସିଲ ଏତେ ଦୂରରୁ, କଣ ଭାଇ କୁହନ୍ତୁ, ଏଇ ଯୋଉ ଏତେ କଷ୍ଟ କରି ଆସିଥିଲ ଯୋଉ ଖରାର, ତମେ ଯୋଉ ଏଇ ଜିନିଷଟା ଦେଖି ତମକୁ କେତେ ଖୁସି ଲାଗୁଛି ଭାଇ?
ଏଇ ପଥରଟା ଏଇଠି ପଡିଥିବ।
ଭାଇ, ଯୋଉ ଖୁସିଟା ଲାଗୁଛି କୁହନ୍ତୁ।
ଏଇ ପଥରଟା ଦେଖତେ ଯାଇଥିଲେ।
ଜାଣିପାରୁଛ ନା ଏଠି କେତେ ଏତିକି ତମେ ତ ଏପଟେ ବୁଲିକି ଆଇଲ, ପୁରା ଲମ୍ବା ହେଇକି ପଡିଛି ସବୁ।
ନା, ମୁଁ ସେଇ ପଥରଟା।
ନା, ଆପଣ କେଣି ମନ୍ଦିର କହିବେ, ଦେବେନ୍ଦ୍ର କହୁଛି ମତେ ଏଇ ଚଉରା ଦେଖି ଆଣିଛ। ଦେବେନ୍ଦ୍ର ଭାଇ, ଯୋଉ ଖୁସି କେତେ ଅଛ?
ଦେବେନ୍ଦ୍ର, ଶୁଣ ତ, ଗୋଟେ ଗେସ୍ କରିକି କହିପାରିବ ତମେ ଏଉଠୁ
ପାଖାପାଖି 2 ମାଣ 3 ମାଣ ଖଣ୍ଡ ହବ ଜାଗାଟା। 2 ମାଣ ସ୍କୋୟାର ମିଟର ହେଲେ ସେଇଟା କେତେ ପକେଇଥିଲେ? ସ୍କୋୟାର ମିଟର କେତେ ହେଇଥିଲା ଏଇଟା?
25 something।
25 something ନା? ଏଇଟା ମିନିମମ୍, ହଁ, ସେଇ 1.5 ବୋଧେ ହବ, କାହିଁକିନା
5 ସ୍କୋୟାର ନୁହଁ ରେ, 1500।
1500। ଭାଇ, ଯୋଉ କେତେ ଖୁସି ବର୍ତ୍ତମାନ ଯୋଉ ଏଁ?
ତୁ କହନା ସେ ଚଉରା ଦେଖିକି।
ନା।
ଦେଖ, ପଥର ଉପରେ ବସିଛନ୍ତି।
ଭାଇ।
ମନ୍ଦିର ଉପରେ ବସିଛ ନା ତମେ?
ନା ଭାଇ, ମନ୍ଦିର ଉପରେ ତ ବସିଛ, ଯୋଉ ଖୁସି, ଯୋଉ ଏତେ ବାଟ ଚାଲି ଚାଲି ଆସି ଯୋଉ ଚଉରାଟା ଦେଖିଲା ପରେ କି ଖୁସି ତମର କୁହ?
ଡାକିକି ଯୋଉ ମତେ ବେଜିତି କରୁଛୁ।
ନା ଭାଇ, ମୁଁ ବହୁତ ଖୁସି କି ତମ ଭିତରେ ଯୋଉ ମନ ଭିତରେ ଯୋଉ ପ୍ରଫୁଲ୍ଲିତ ହେଲା କି ମୁଁ ଦେଖିବାକୁ ଯିବି। ଦବ ଗୋଟେ ଛତା କିଣି। ନା ଭାଇ।
ବନ୍ଦ କର।
ଭାଇ, ଭାଉଜ ଦେଖେ କି ଭାଇ ବର୍ତ୍ତମାନ ଯୋଉ ଖରାରେ ଆସୁଛି, ତମକୁ କେତେ ନେଇକି ଯାଇଛି।
ପିଲାମାନେ, ଏବେ ଖପରା ଦେଖିବ ଆସ।
ଭାଇ, ଖପରା ଦେଖିବେ ଭାଇ।
ବନ୍ଦ କର, ଗୋଡ଼ ତଳେ ପଡୁଛି। ପିକନିକ ଯିବିନି, ବନ୍ଦ କର।
ଭାଇ, ଖପରା ଦେଖିବେ। ମ୍ୟାଡାମ, ଦେବେନ୍ଦ୍ର ଭାଇ ଖପରା ଦେଖିନାହାନ୍ତି, ଜନ୍ମରୁ କେବେ ବି ଦେଖିନାହାନ୍ତି, ପ୍ରଥମ ଥର ଏଇଥର ଦେଖିବେ। ନା ଭାଇ, ଯୋଉ ମତେ କୁହ, ଯୋଉ ତମ ମନ ଭିତରେ ଯୋଉ ଥିଲା, ଯୋଉ କଣ ସେଇ ଉତ୍କୃଷ୍ଟତା ଯୋଉ ଆସିବା ପାଇଁ ଯେ ଅଯୋଧ୍ୟାରେ କଣ ଅଛି, ଯୋଉ ଚଉରା ଦେଖିଲା ପରେ କେମିତି ଲାଗିଲା?
ମୁଁ ଭାବିଥିଲି ଗୋଟେ ବହୁତ କିଛି ଅଛି ବୋଲି।
ଚାଲ ଦେଖିବା ଆହୁରି କଣ ଅଛି, ଆସ। ଆଖି ପଡିଲା, ଆସ।
ବର୍ତ୍ତମାନ ଇଏ ହଉଛି ରେଡ୍ କଲର ଗାଈ, ହ୍ୱାଇଟ କଲର ଗାଈ, ଏକେଥରେ ଫରକ ଅଛି କି ଇଏ ଯେତେବେଳେ ଖାଏ ଅଧିକା ଖାଏ।
କିଏ ଅଧିକା ଖାଏ?
ଏଇ ହ୍ୱାଇଟ କଲର ଗାଈ।
ସିଏ କମ ଖାଏ।
ସେ କମ ଖାଏ, ସେ ତା ଚେହେରାଟା ଜାଣିପାରୁନୁ ନା।
ଭାଇ ଦେଖ, ସେପଟେ ବି ଦେଖ, ସେମାନେ ବି ଆହୁରି ଅଛନ୍ତି ୟାଠୁ ଟିକେ।
ଅଧିକ ଦିନ ଲାଷ୍ଟିଂ କରନ୍ତି କିନ୍ତୁ ହ୍ୱାଇଟ କଲର ଗାଈ ଗୁଡା।
ତମେ ଚାଲ ନା।
ତୁ ଯଦି ସେ ଗଛ ଉପରେ ଚଢିକି ଯାଇ ଭିଡିଓ କରିବୁ ସେ ଫୁଲ ସହିତ, ତତେ ଆଜି ଗୋଟେ ଭଲ ଗିଫ୍ଟ ଅଛି।
ଏଁ, କଣ ହେଇଛି ଭାଇନା? ଏଇ ଯୋଉ ଜାଗାଟା, ଏଇଟା କଣ ଅନାବାଦୀ ଜାଗା ନା କାହାର ଜାଗାଟା?
ଏଟା ଅନବାଦୀ ନୁହଁ।
ଅନାବାଦୀ ନୁହଁ।
ମାନେ ଆମର ତିନିଟା ଜାଗା ଥାଏ। ଗୋଟେ ହଉଛି ଗୋଚର, ଗୋଟେ ସୈନିକ ଜାଗା, ଆଉ ଗୋଟେ ମଶାଣି ପରା। ଏଟା ମାନେ ତିନିଟା ୱାର୍ଡ ଥାଏ। ଆମେ ଧର ହଉଛି ଇଂଲିଶ, ସେଟା ଯିବୁ ଗୋଟେ କହିବା କଥା ନୁହଁ। ହଠାତ୍ ଆପଣ ଯଦି ଗୋଟେ ଭାଇ, ମୁଁ ତାହେଲେ କୋଉଠି ଥିଲେ ଆମ land and sand between the two ward ନୁହେଁ କି? ସେ ଅନୁସାରେ ଆମେ କୋଉଠି ତେଣୁ ଆମ ଗୋଚର ହଉଛି ତାର ଜାଗା, ଆମେ ତାକୁ ଦେଇଦେଲେ ଗୋଚର, ଯୋଉଟା ଆମ କାମ ଥିବ ହେଲା କି? ଜୟ ମା।
ଆଉ ଏଇ ଯୋଉ ଜାଗାରେ ଏଇ ସବୁ ଜିନିଷ ଯୋଉ ପଡିଛି, ଏଇଗୁଡାକ କେତେ ବର୍ଷ ପୂର୍ବେ ସବୁ ପଡିଲାଣି?
ଏ ବର୍ଷ ଏଇଗୁଡ଼ା ଜିନିଷ ଆପଣ ଯଦି ମିଡ଼ିଆରେ ଛାଡ଼ିବା ପାଇଁ ଚାହୁଁଛନ୍ତି, ଜଷ୍ଟ you want, ଏ ଜାଗାଟା ହଉଛି ମୋ ବାପାର ବାପା, ମୋ ଠାକୁର ବାପା, ଠାକୁର ଅଣ ବାପା, ମାନେ ଏସେସନ ଏଗୋ। ଏଇ ଜାଗାଟା ହଉଛି ଲ୍ୟାଣ୍ଡ ଆଣ୍ଡ ସ୍ୟାଣ୍ଡ, ମାନେ ଏଭ୍ରି ବହୁତ ବର୍ଷ ପୂର୍ବରୁ ହେଲେ ଆମର ଜନ୍ମ ନାହିଁ।
ମାନେ ଯେ ଶୁଣିଥିବ ତ ଏଇ ସବୁ ଜିନିଷ ଯୋଉ ପଡିଛି, ଯୋଉ ପଥର ପଥର।
ଶୁଣିବା ହଉଛି 2 ଇୟର୍ସ। ମୋ ଦିଟା କାନ, ମୋ କାନ ହେଲା ମୋ ସତ୍ୟ, ମୋ ଧର୍ମ। ଏଇ ଜାଗାଟା ହେଲା ହଉଛି ମୋ ବାପାର ବାପା, ଠାକୁର ବାପାଙ୍କ ସାଙ୍ଗର ଏଇ ଜାଗା ତାଙ୍କର ସାମଞ୍ଜସ୍ୟ ଅଛି, ସମ୍ପର୍କ ମାନେ ସାମଞ୍ଜସ୍ୟ ହେଲା କି ଏଇ ଜାଗାଟା ଏଇ ମୋ କାମଧେନୁ।
ଅଛି।
ଓହୋ, କେତେ ସୁନ୍ଦର ଚରୁଛି। I like it, listen the heart and the left. ମାମା, ଆଉ କଣ ପାଇଁ ଆସିଥିଲ?
ଏଇ ଯୋଉ ଜିନିଷ, ଏଇ ଯୋଉ ପଥର ଗୁଡା ଆପଣ ଯୋଉ ଦେଖୁନାହାନ୍ତି?
ଏ ପତ୍ର।
ହଁ, ଏଗୁଡାକ ଆମର ଏଁ?
ବୁଦ୍ଧଦେବ। ଏ ବୁଦ୍ଧଦେବ।
ବୁଦ୍ଧଦେବ।
ହୁଁ, ବୁଦ୍ଧଦେବ ଗୁଲି ଟାଇପର ପଦ୍ମାସନ।
ହଁ ହଁ
Okay, I like it.
ମାନେ ଆପଣ ଯୋଉ ଦେଖୁଛନ୍ତି, ଆପଣଙ୍କୁ କଣ ଆପଣଙ୍କ ଜେଜେବାପା, ଠାକୁବାପା ଯୋଉ କହିଥିବେ, ଏଇ ଉପରେ କିଛି ଷ୍ଟୋରି କହିନଥିବେ?
କେବେ ଦେଖିନି ଚକା କି ଚକା ନୁହଁ, ସେ ପତିତ ପାବନ।
କିନ୍ତୁ କେବେ ଏଠି ଆସିନାହାନ୍ତି?
ଆସିଛନ୍ତି। କିନ୍ତୁ ଆମେ ଦେଖିପାରିଲୁନି।
ନାଇଁ, ଆପଣ ଏବେ କେବେ ଆସିକି ଏଠି ଦେଖିନାହାନ୍ତି ଏଇ ପଥର କାହିଁ ପଡିଛି?
ଟ୍ରାଭେଲିଂ କରି ଜଣି ମୁଁ ବୁଲିକି ଆସିଛି। ମୋ କାମଧେନୁ ଚରୁଛନ୍ତି।
ହଁ, ମାନେ ଆପଣ ପଚାରି ବୁଝିନାହାନ୍ତି ଏଇଟା କାହିଁ ପଡିଛି, କଣ ପାଇଁ?
ପଚାରି ବୁଝିଛି।
ହଁ, କଣ ମାନେ ସେଇଟା ପଚାରୁଛି ପୁରା।
ମାନେ ଇଏ ଉଠୁଛନ୍ତି କି?
ହଁ।
ଓହୋ, ଓକେ, that's right.
Yes.
ଇଏ ଏଠି ଯେତିକି ଲାଗିଲା ଟାମାରିନ, ସେ ତେନ୍ତୁଳି ଗଛ।
ଇଏ
ସେଠୁ ଏଠି ଲାଗିଲା ସବୁ ଆମ ଜମି। ଏଟା ହଉଛି ମୋର ଛୋଟ ସରକାର ଆମ
ଏଇଟା କେତେ ଡିସମିଲ ଅଛି ଜାଗାଟା, ଏଇ ଯେତିକି ଗୋଚର ଗୁଡା ଗାଈ ଯେତିକି ଚରୁଛନ୍ତି?
ଗୋଚର ସେତେବେଳେ ହଉଛି କଣ ସମୟ ପାଇଲେନି। ହେଲା କି ଏଇ ମୋ ଘାଗରା, ସାନ ଘାଗରା, ବଡ ଘାଗରା, ସବୁ ଘାଗରା ନଦୀ ନାମକରଣ ଦିଆଯାଏ।
ଆଚ୍ଛା, ଏଇଟାକୁ ଘାଗରା ନଦୀ କୁହାଯାଏ?
ହୁଁ, ନିଶ୍ଚିତ।
ଏଇପଟେ ଯାଇଛି।
ହଁ, should be done and ମୋ ସାନ ଘାଗରା, ବଡ ଘାଗରା ଦେଖି ମୋ ବାପାଙ୍କୁ ପଚାରେ, ବାପା, ସେଠି ତ ରହିଲା ଅଛି ଘଟମା ତାରିଣୀ, ସାନ ଘାଗରା, ବଡ, ଏଠି ପୁଣି ସୁନ ନଦୀ ଲାଗିଥିବା ସେପଟେ।
ହଁ ହଁ
ହୁଁ, ନିଶ୍ଚିତ ଏଟା ହଉଛି ଆମ ଘାଗରା ନଦୀ। ଏଠି ଆଗରୁ ଚାଷ ହଉଥିଲା, କଲିପିଡ଼ ହଉଥିଲା।
ତାହେଲେ ଏଇଟାକୁ ବୁଦ୍ଧ ଦେବ ଆସିଛନ୍ତି ବୋଲି କୁହନ୍ତି ତମର ନା କଣ?
ହେଁ? ସେଟା ମୁଁ କହିବାଟା ଠିକ ଉଚିତ ମନେ ନୁହଁ, କିନ୍ତୁ ସେଟା ହଉଛି ବାପା ମା, ସେ ଠାକୁର ବାପା, ଠାକୁର ମା ଏକା।
ମାନେ ଏଇଟା ସେମାନେ କହିଛନ୍ତି।
ଜାଣିଥିବେ, ସେମାନେ ରିଲାଇଜ କରିଥିବେ।
ନାଇଁ, ସେମାନେ କୁହନ୍ତିନି ଘରେ ବସିଲା ବେଳେ କେତେବେଳେ ଗପ ଫପ କହିଲା ବେଳେ ଏଇଟା କୁହନ୍ତିନି?
ଆମେ ହଉଛି ରିମାଇଣ୍ଡ। ହେଲା କି ଆମେ ରିମାଇଣ୍ଡ କରୁଛେ, କିନ୍ତୁ ଆଗରୁ ଗୋଟେ ଚାଷ ହଉଥିଲା। ଯଦି ଚାଷ ନ ହଉଥିଲା, କେବେ କେବେ ହଉଛି ଗୋଟେ କାମଧେନୁ କେବେ ହଉଛି ସେ କେବେ ହଉଛି ଚରିବନି। ହଁ, the smile is most power medicine. ଜୀବନ ହସ ଖୁସି ରହିବାଟା ଭଲ। ଏଇ ଛତା, ଏଇ ଛତ୍ରୀ ସ୍ୱାମୀ ବିଷ୍ଣୁଙ୍କର। ଆପଣଙ୍କ ଭଉଣୀ ମୋ ଭଉଣୀ, ହର ହର ମହାଦେବ, ଜୟ ମା ମଙ୍ଗଳ। ଏଇ ଫୁଲ ଜାଣିଛ? ଏଇ ଫୁଲ ଯୋଉ ଉଠଉଛ, ହେଁ?
ଆଜ୍ଞା।
ଗୋଟେ କଟକରେ ଉଠଉଥିଲା, ଏ ଫୁଲ କିଏ ଜାଣିଛ?
କି ଫୁଲ ଲୋ କଲା ଲୋ।
ସେ ସରବନ ସେ ବର୍ଣ୍ଣନ ତ ମୁଁ ତ ଶିଖିନଥିଲି।
ନା, ମୋ ଭାଇ କୁହନ୍ତୁ ଗୋଟେ କଥା, ଯୋଉ ବୁଦ୍ଧଦେବଙ୍କର ଯୋଉ ଜିନିଷଟା ଅଛି, ଯୋଉ କହୁଛନ୍ତି ବୁଦ୍ଧଦେବ, ପ୍ରକୃତରେ ବୁଦ୍ଧଦେବ ଏଠି ଆସିଥିଲେ?
ବୁଦ୍ଧଦେବ ଏଠି ଆସିବାଟା ତାଙ୍କର ଉଚିତ ନୁହଁ, କିନ୍ତୁ ବୁଦ୍ଧଦେବ ତାଙ୍କର ହଉଛି ତାଙ୍କ
ଆଉ କେମିତି ଜାଣିଲେ କି ଏଇଟା ବୁଦ୍ଧଦେବ ସ୍ଥାନ?
ଶୁଣ। ବୁଦ୍ଧଦେବର ଅର୍ଥ ହଉଛି ଯେତେବେଳେ ହଉଛି ଆମେ ଏଇ ଚାଇଲ୍ଡହୁଡରେ ଯେତେବେଳେ ପାଠ
ନାଇଁ, ଆପଣ ଶୁଣିଥିବେ ଆଗରୁ ଏଇଠି ଯେ ଫଟୋ ଉଠନ୍ତି କାଠି ସେଠି ଉଭାନ ହେଇଯାନ୍ତି। ମୁଁ ଶୁଣିଥିଲି, କହିଥିଲେ ଜଣେ କି ସେ
ଆରେ ଓଭାନ ନେଇକି ହଉଛି, ମୁଁ ହଉଛି ପାଠ ପଢିଲି ଓଭାନ ଗୋଟେ ଇଏ ତମ
ନା, ମତେ ଜଣେ କହିଥିଲେ କି ସେଠି ଯିଏ ଫଟୋ ଉଠାନ୍ତି ସେଇ ଗଛ ମୂଳର, ସେ ସାଙ୍ଗେ ସାଙ୍ଗେ ଶୂନ୍ୟ ହେଇଯାନ୍ତି, କୋଉଠି ରୁହନ୍ତିନି ସେଠି।
ବାବା, ଜିନା ମ୍ୟାଡାମ ଡାକି।
ନାଇଁ।
ଜେନା ମ୍ୟାଡାମ, ମ୍ୟାଡାମ, ଏଠି ପଳେଇ ଆସନ୍ତୁ, ଭାଇନା କହୁଛନ୍ତି ଏଠି ଫଟୋ ଉଠେଇଲେ ଆପଣ।
ଯିଏ ଫଟୋ ଉଠେଇବ ସେ ଶୂନ୍ୟ ହେଇଯିବ।
ଶୁଣ, ଏଇ ମୋ ସାନ ବେଟା ଗୋଟେ ଠିଆ ହେଇଛନ୍ତି କନଷ୍ଟାଣ୍ଟଲି।
ଆଜ୍ଞା।
ଏଠି ଗୋଟେ ସେଠି।
ନାଇଁ, ମତେ ଫାଷ୍ଟ କଥା କହିଲେ, ସେ ଯୋଉ ପତ୍ରଟା ଲଗେଇଲେ ମୋ ଗୋଡ ପ୍ରବଳ କୁଣ୍ଡେଇ ହେଉଛି।
ବିଛୁଆତି।
ହଁ, କେମିତି ଭଲ ହବ ବର୍ତ୍ତମାନ?
ବିଛୁଆତି, ଆପଣ ଗୋଟେ କାମ କରନ୍ତୁ, ଏଠି ଗୋଟେ ପତ୍ର ଅଛି, ହେଲା କି?
ଆଜ୍ଞା।
ଯେମିତି ମୁଁ ଅଦା ଦଉଛି, ଇଏ ଅଦାଟା କଣ କୁହନ୍ତି ଇଂଲିଶରେ ଭୁଲି।
ଜିଞ୍ଜର।
ଜିଞ୍ଜର, ଓହୋ, ସେଟା ହଉଛି ରସୁଣ, ହଉଛି ଗାର୍ଲିକ। ଓକେ, ହଁ, ଗୋଟେ ଅଣ୍ଟା ଝାଡ଼ିଦେଲା ଟଙ୍କା। ଏଠି ଗୋଟେ ପତ୍ର ଅଛି। ଆପଣ ତାକୁ ଏମିତି ଘଷିଦେବେ। ମାନେ କ୍ଲାପ୍ରେ ଟୁ ହ୍ୟାଣ୍ଡସ୍। ଘଷିଦେବେ, ଗରମ ଆସିବ, ଲଗେଇଦେବେ, ଓକେ।
ଆସୁନା ଟିକେ ଯିବା, ପ୍ରବଳ ଜୋର ହଉଛି, ମାନେ ଆଉ ପାରିବିନି।
ମୁଁ ତ ପବନକୁ ଆଖିରେ ଦେଖି ପାରିଲିନି, କାରଣ ଅନୁଭବ କଲି। ହେଁ?
ମ୍ୟାଡାମ, ଆଉ ପାରିବିନି।
ଲଗେଇଲେ?
ଦେବେନ୍ଦ୍ର ହେଇବା।
ଜାଗା ଘାସ ଲଗେଇଛ?
ପାଣିଟା।
ଏ ଘାସ, ଏ ଗ୍ରୀନ୍ ଗ୍ରାସ୍, ଏ ଗ୍ରୀନ୍ ଗ୍ରାସ୍ ଘାସ।
ଭାଇ, ମିଛ କହିବି?
ହଁ, ଏଠି ବିଛୁଆତି ଥିଲା।
ଭାଇ, ମୁଁ ଲଗେଇବି।
ବିଛୁଆତି ଅଛି। ଶୁଣ, ବିଛୁଆତି ଅଛି।
ନା ଭାଇ, ଭଲ ଲାଗିଲା କି ଆପଣଙ୍କ ସହିତ କଥା ହେଇକି ଆପଣ।
ଏଇଠିକି ଆମେ ଆସିଥିଲୁ ଥରେ, ଆମକୁ କିଏ ମାନେ କିଏ କଣ କହିଲା ଛାଡନ୍ତୁ।
ଛାଡ଼।
ମାନେ ଏଇ ଯୋଉ ପଡିଛି, ଯୋଉ ସବୁ ମନ୍ଦିରର ଯୋଉ ସବୁ ପାର୍ଟ ଗୁଡା ସବୁ ପଡିଛି, ଏଇଟା ସେଇଠିକାର ନା ଏଇଟା ସବୁ ଖୋଲିଲା ବେଳେ ସବୁ କାଢି ସେପଟେ ପକେଇଛନ୍ତି?
ନାଇଁ, ଶୁଣନ୍ତୁ ଦିଦି, ଆପଣଙ୍କ କଥା ମୁଁ ଏକମତ ହେବି। ମୋର ସେ ଜନ୍ମ ବି ନାହିଁ। ଏଇ ପତ୍ର ଗୋଟେ ହେଉଛି ମାଟି ସୃଷ୍ଟି, ହେଲା କି? ସେଟା ମୁଁ ବି କହିବାଟା ଠିକ୍ ଉଚିତ ମନେ ନୁହେଁ। ଏଇ ଜିନିଷ ଯେତେବେଳେ ହେଉଛି, ଆମେ ଛୋଟ ଥିଲେ ଚାରିବେଳୁ ମୋ ବାପା ମା ନେଇକି ଆସନ୍ତି, ପ୍ରାୟ କାନ ମାରିବୁ ଏଇ ପତ୍ର ଏ ଲେନ୍ ବିଚୁନ୍ତି ଗୋଟେ ହାତରେ କେବେ ତାଳି ବାଜିନି, ନୁହେଁ କି? ଏଇ ଆବାଜ ଆସିଲେ ଏ କାନ ଗୋଟେ ଶବ୍ଦ ଆସେ, ନୁହେଁ କି? ନିଶ୍ଚିତ ସେଇ ଟାଇପ୍ର ଜିନିଷଟା। ଏଇ ପତ୍ରକୁ ଆମେ ଉଠେଇବା ପାଇଁ ଚାହୁଁଥିଲେ। ମୁଁ ଯେତେବେଳେ ଥିଲି ଏଇ ଆମର ଏଇ ଅଯୋଧ୍ୟା ପଞ୍ଚାୟତରେ, ହେଲା କି, ପଥର ତ ସେ ଯୋଉ ମାଟିରୁ ତିଆରି, ଗୋଟେ ଯୋଉ ପଥରକୁ ଛୋଟିଆ ପଥର ଆଜି ଯଦି ଗୋଟେ ପାଣିରେ ବୁଡ଼ି ଦେଇଥିବି, ସେ ପାହାଡ଼ ବି ତିଆରି ହେଇଯିବ ନିଶ୍ଚିତ, should ବି ନୁହଁ କି? କିନ୍ତୁ ଆସିଲା ପରେ ମୁଁ ପଥର କଣ ବାପା, ସେ ପଥର କଣ ଏତେ? ସେ ପଥର ହାତ ବାଢ଼ିବ ସେ ମା ନିଶ୍ଚିତ ମୁଁ ଜୁଆର ହେଲି।
ନା, ମାନେ ସେ ଏଇଠି ସବୁ ଥିଲା ନା ଏଇଠୁ ସବୁ କଢା ହେଇକି ସେପଟେ ପକେଇଛନ୍ତି?
ଏଇଠି ସୃଷ୍ଟି ନା ନା, ଏଇ
ନା ନା, ଆପଣ ବୁଝୁନାହାନ୍ତି ମୋ କଥାଟା। ମାନେ ଏଇ ଯୋଉ ବିଲ ସମସ୍ତଙ୍କର ଜଣେ ଜଣଙ୍କ ଅଛି, ତ ସେଇ ବିଲରୁ ସବୁ ଯୋଉ ଯୋଉ ବାହାରିଛି ତାକୁ ସବୁ ଏମିତି ଗୋଟେ ଜାଗାରେ ପକେଇ ଦେଇଛନ୍ତି ନା ଏଇଗୁଡା ସେଇ ଜାଗାର ହିଁ?
ନାଇଁ ନାଇଁ, ଶୁଣନ୍ତୁ, ଲ୍ୟାଣ୍ଡ ତାଙ୍କର ହଉଛି, ସୀମାଟା ହଉଛି ଏଇ ପଥର। ଦେଖ, ମାଟି ଉଠିଲେ ବିଲ ତିଆରି କଲେ, ସେ ପଥର ସେଇ ଜାଗାରେ ସେଇଠି।
ଆଚ୍ଛା, କେହି କୁଆଡେ ପକାନ୍ତିନି କାହାର?
ନା।
ଆଚ୍ଛା, ବୁଝିଲି।
ତାପରେ ଆପଣ ଦେଖନ୍ତୁ, ଏଇ ଗୋଟେ ମାଟି ଯୋଉ ଉଠିଦେଲେ, ସେ ପୁନର୍ ଥିଲା, କାରଣ ଯେତେବେଳେ ହଉଛି ଆମେ ହଳ କରୁଛୁ ନା, ସେ ମାଟିଟା ସେଇ ପଥରଟା ଉଠେଇ ଦେଇଛନ୍ତି। ଆଉ ସେଠି ଯେତିକି ପଥର ଅଛି ଆପଣଙ୍କର ସେପଟେ, ଏଠି ଯେତିକି ସବୁ ପଥର ଅଛି, ଆଉ ଆକୃତି ଆଉ ପ୍ରକୃତି, ଆମେ ହଉଛୁ ପ୍ରକୃତିର ସୃଷ୍ଟି। ଆଉ ଆକୃତି ତିଆରି କରିବାକୁ ହେଲେ, ଯେମିତି ଆମେ ଡ୍ରଇଂ ତିଆରି କରୁଛେ ଗୋଟେ ଝିଅର କି ପୁଅର, ସେରକମ ଟାଇପ୍ର ଜିନିଷଟା ସତ ନାଇଁ କୁହ? ଆଉ ଛତା, ଛତାକୁ ଉଠା, ଛତ୍ରୀ, ମୋ ମନେ ହଉଛି ବିଷ୍ଣୁଙ୍କର ଛତା, ତାଳବଟର ଛତା ଧରିବି।
ଛତା ଧରିଛି।
ସେ ରହିଲା ପୁରୀ, ମୁଁ ରହିଗଲି ନୀଳଗିରି।
ଆଜ୍ଞା।
ଚାଲ ପିଲା, ଧୀରେ ଧୀରେ ସେପଟକୁ ଚାଲ, ଧୀରେ ଧୀରେ ଚାଲ, ଚାଲିବା ଆରମ୍ଭ କର।
ଏପଟେ?
ହଁ, ସିଆଡକୁ ଟିକେ ଯିବା।
ସେପଟେ କିଛି ନାହିଁ ମ।
ନା ନା, ଆମେ ଯାଇଥିଲୁ ତ ସେପଟରେ। ଆମର ଏଠି ଚାଲିଛି ଅଯୋଧ୍ୟା ଉପରେ ଆମର ରିସର୍ଚ୍ଚ ଚାଲିଛି।
ରିସର୍ଚ୍ଚ?
ବର୍ଷ ହେଲାଣି ଚାଲିଛି।
ଆରେ, ତଥାପି କଣ ପାଇଁ?
ଏଇ ଆପଣଙ୍କର ଗାଁର ଇମ୍ପୋର୍ଟାନ୍ସ କଣ ତାକୁ ଜଣେଇବା।
ଡେଭଲପ ହବ ତମ ଗାଁର।
ତରଫରୁ ଚାଲିଛି।
ନାଇଁ ନାଇଁ, ଶୁଣ, ଡେଭଲପ ଆଉ ଡେଭଲପମେଣ୍ଟ ହେଲା କି?
ଡେଭଲପମେଣ୍ଟ ନୁହଁ, ଡେଭଲପ।
ଡେଭଲପ ନା ଡେଭଲପମେଣ୍ଟ ନା, ମୋ ପାଇଁ ମୋମେଣ୍ଟ ମାନେ ପାଞ୍ଚ ଟାଇମ୍ ନୁହଁ କି?
ସିଧା ଅଛି।
ଆଉ ଆକ୍ଚୁଆଲି ଆଉ ଏପଟେ ଯାହା ହଉଛି ପଥର ପାଇବା, ଆଉ ସେପଟେ କିଛି ପାଇବ।
ସେପଟେ ଖପରା ପାଇବା, ଖପରା ବି ଆମର ପାଠ।
କପଡ଼ା ସେ କଚର ଟିକା।
ମୋ ଭାଇଙ୍କ ସହିତ ଯାଉଛି କି ଆଗକୁ ବର୍ତ୍ତମାନ ଗଲେ କ'ଣ ସେ ମୋତେ ନୂଆ ଜିନିଷ ଦେଖେଇବେ ବୋଲି ନେଇକି ଯାଉଛନ୍ତି। ଓକେ, ବର୍ତ୍ତମାନ ଯିବା ଚାଲନ୍ତୁ। ଭାଇ ଆମର କ'ଣ ମୋତେ ଦେଖେଇବେ, ଆମେ ଦେଖିବା ବର୍ତ୍ତମାନ। ଆଉ ଭାଗରୁ ସେ ଗୋଟେ ଚିହ୍ନ ଦେଇଛନ୍ତି ଆଉ। ଓହୋ, ଚାଲନ୍ତୁ। ଭାଲୁ ରୁହନ୍ତି, ଭାଲୁ ଏରିଆଟା ଏଇଟା। ଆଉ ଭାଲୁ ଥିବେ ଦେଇଛନ୍ତି।
କିଛି ନାହିଁ, ମୁଁ ଅଛି।
ଠିକ ଅଛି। ଏ ଭାଇ, କୋଉଠି ଖପରା ମିଳେ?
ଆଗରେ ଏଟା ଆବାଜ ଅଛି, ଖପରା ଅଛି, ଚାଲ ଦେଖିବି, ଚାଲ ଭାଇ। କେତେଟା ଖପରା ତ ଭାଇ ଆପଣ?
ହୁଁ, ଯାଉ ଚାଲ।
ଦଉଛ ନା କଣ?
ମୁଁ ମୁଁ ପରଶୁରାମ, ମୁଁ ଅଜୟ, ମୁଁ ଅମର।
ମୁଁ ଅଛି। ମୁଁ ବିଜୟ ଧନ ଧରିବି ଯେତେ ଘଡ଼ଘଡ଼ି ମାରିବ।
ଏଇ।
ମୁଁ କର୍ଣ୍ଣ।
କର୍ଣ୍ଣ, ତମେ କର୍ଣ୍ଣ, ମୁଁ ପରଶୁରାମ।
ତାଙ୍କ ପାଖରେ ମୁଁ ଶିକ୍ଷା ପାଇଲି ପରା।
ହଁ। ଏଇଟା ଗୋଟେ କା ଜାଗା ବୋଧେ ନୁହଁ? ଭାଇ ବର୍ତ୍ତମାନ ମୋତେ ନେଇକି ଯାଉଛନ୍ତି କୋଉଠି ଗୋଟେ ଭଲ କ'ଣ ଦେଖେଇବେ ବୋଲି।
ଏଠି ଆଗରୁ ବହୁତ ଗନ୍ତାଘର ଥିଲା, ପୁରା ବହୁତ ନତା। ଏଟା କ'ଣ କୋଉ ମିଡ଼ିଆରେ ଛାଡ଼ିବେ?
ୟୁଟ୍ୟୁବ।
କୋଉଠି ରହିଛ ମୋ ଭାଇଟା? ଗୋଟେ ସରକାର ଡାକୁଛି, ତମେ ଏଇଠି ରହୁଛ ଜଙ୍ଗଲ ପାହାଡ଼ ଭିତରେ।
ଏଇଟା କି ଜଙ୍ଗଲଟା ଏଇଟା?
ଏଟା ହଉଛି ଜଙ୍ଗଲ, ହଉଛି ପାହାଡ଼ ନା ଜାଣିଛ?
ପାହାଡ଼।
ପାହାଡ଼ ଜଙ୍ଗଲ ନା ଜାଣିଛ?
କ'ଣ?
ତମେ ନିଜେ ରିସର୍ଚ୍ଚ କରୁନ।
ଏଇ ଯୋଉ କ'ଣ ମୁଁ କହିମି ହେଲା।
ଆଜ୍ଞା।
କ'ଣ ତ ସେଟା ଯୋଉ କଲେଜ ନାଁର ସେ ଜଙ୍ଗଲଟା, ଯୋଉ ପାହାଡ଼ଟା।
ସ୍ୱର୍ଣ୍ଣଚୂଡ଼ ପାହାଡ଼।
ସ୍ୱର୍ଣ୍ଣଚୂଡ଼। ଏଇଟା କ'ଣଟା ଖାଲଟା?
ଏଟା ହଉଛି କଣ କୋଉଠି ଖୋଜୁଥିଲେ।
କୂଅ ଖୋଲୁଥିଲେ, ପାଣି ବାହାରିଲାନି।
ଇଆଡ଼େ ହଁ ଭାଉଜ, ଏ ଭାଇ।
ମତେ କ'ଣ ହଉଛି, ଇଗ୍ନୋର ଆଭଏଡ୍ କରୁଛୁ, ମତେ ଛାଡ଼ି ପଳେଇ ଯାଉଛୁ କାହିଁ? ଏ ଭାଇ, ଏ ଆସିଲି ଟିକେ ନା ଭାଇ କହିନି। ଇଏ ଦାଦା, ଇଏ ଦାଦା, ତମେ ତ ଏଠି ରହୁଛ। ମତେ ଚିହ୍ନି ପାରୁଛ ନା ନାହିଁ? ମୁଁ ବି ତମର ଦାଢ଼ି ବାଜିନି, ମତେ ଚିହ୍ନି ପାରୁଛ ନା ନାହିଁ?
ହଁ। ତାପସ ଆଉ କିଏ?
ଓହୋ, ଯେ ସେ ସୂର୍ଯ୍ୟକିରଣ ଆଉ ତାପସ, ମୁଁ କ'ଣ କହିବି ଆଉ ଦାଦା। ଇଏ ଦାଦା, ଆମ ଏଇ ଘାଗରା ନଦୀ।
ହଁ।
ମୋ ମା, ଓହୋ, ଆରେ ମୋ ମା, ମୋ ପ୍ରଜାପତି। ଇଏ ଦାଦା, ଆଉ ଯୋଉ ବହୁତ ନଟା ନଟି ଥିଲା। ଏଠି ଆସିଛନ୍ତି ମାନେ ଦାଦା, ମୋର କହିବା କଥା ହେଉଛି ଆପଣଙ୍କୁ, ଇଏ ଏଠି ଆଗରୁ ତ ବହୁତ ଜଙ୍ଗଲ ଥିଲା, ଏଠି ଘର ଫର କରି ରହିଗଲ ପୁରା, ନୁହେଁ କି? ସେ ତଥାପି ନଦୀ ତ କଳ କଳ କରି ବୋହିକି ଯାଉଛି, ନୁହେଁ କି? ସେ ସୋନ ନଦୀରେ ମିଶୁଛି, ତାପରେ ସମୁଦ୍ରରେ ମିଶୁଛି, ନୁହେଁ କି? ଆଉ ଏଠି ଖପରା ଏଠି ମିଳୁଥିଲା? ଖପରା କୋଉଠି ମିଳୁଥିଲା ଦାଦା?
ହେଁ?
ଖପରା, ଖପରା, ଖପରା।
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 କି ଖପରା?
କାଇଁ ଖପରା କାଇଁ? ଏଠି ଖପରା କେଠି ଆସିବ?
ଏଠି ଆଗରୁ ଏମାନେ ଆସିଛନ୍ତି ହେଉଛି ଆମ ଆପଣଙ୍କର ପୁଅ, ସେ ହେଉଛି ଇଏ କଲେଜ କ୍ୟାରିୟର ଆସୁଛନ୍ତି, ମାନେ ପାଠ ପଢ଼ା ବିଷୟରେ।
ତାଙ୍କ ଘର କେଠି?
ୟୁନିଭର୍ସିଟି, ୟୁନିଭର୍ସିଟି।
ୟୁନିଭର୍ସିଟି ଆମ ଫକୀରମୋହନ FM, ଆମ ଫକୀରମୋହନ, ଆପଣଙ୍କ ଭଳିଆ ଲୋକ।
ଫକୀରମୋହନ।
ଓହୋ, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହସି କହିବି ସତ କଥା। ଓମ୍ ନମ ଜୟ ମା ମଙ୍ଗଳା। ସେମାନେ ଆସିଛନ୍ତି ଆପଣଙ୍କ ପୁଅ, ସେ ଗୋଟେ ଚାଲନ୍ତର ଗୋଟେ ଭାଇ ଗୋଟେ କିନ୍ତୁ ଆଗରୁ ଥିଲା ଏଠି ଖପରା, ଗୋଟେ ଖପରା ଟିକେ ନେବେ, ଖାଲି ଡିସ୍କସ୍ ଗୋଟେ ଇଏ କରିବା ଆଉ ଆମ ଅଯୋଧ୍ୟା ପଞ୍ଚାୟତ ଆଉ ଭଉଣୀ ସେଟା ହେଉଛି ବହୁତ କାମରେ ଲାଗିବ।
କିସ କରିବ କି?
ସେ ଡିସ୍କଭର କରିବେ ଆମ ପିଲାମାନଙ୍କ ପାଇଁ, ଆମ ନାତି ନାତୁଣୀଙ୍କ ପାଇଁ।
ନଦୀର ପଡିଥିବ।
ନଦୀ କି ଆଉ ବର୍ତ୍ତମାନ ବୁଡ଼ିବ?
ହଁ, ନଦୀର ଭାସି ଆସିଥିବ ଖପରା, ନଦୀର ଭାସି ଆସିଥିବ।
କୋଉଠି କୋଉଠି?
ଏଇ ନଦୀର, ଏଇ ଦେଖିବେ ଯେ
ଏଇଠି ଦେଖ ନା, ଗୋଟେ ଖପରା ପଡିଥିଲା ସେଇ ପାଣି ପାଖରେ।
କୋଉଠି? ଏଇଠି ଦାଦା?
ହଁ, ସେ ଆଗକୁ ଯିବ, ସେଇଠିକି।
ଆସ ନା, ତମେ ସେପଟେ ଆସନି।
ଯାଅ, ତମେ ଦେଖିପାରିବ ଖପରା କିଛି କରିବନି।
ଦେଖାଯିବ, ଯାଅ।
ଓହୋ, ଠିକ ଅଛି, ଓକେ ଦାଦା, ଓକେ, that's right. କୋଉ ପଟେ ଏ ଦାଦା, କୋଉ ପଟେ? ଆସ ଆସ ଦାଦା, ପ୍ଲିଜ୍ କମ୍। ଏଟା ଆମର ଘାଗରା ନଦୀ।
ଏଟା ଘାଗରା ନଦୀ?
ହୁଁ।
କୋଉ ଘାଗରା?
ଏଟା ହଉଛି ଆମର ହଉଛି ଅଯୋଧ୍ୟା ପଞ୍ଚାୟତର ଭଉଁରିଆବାଟ ହଉଛି ଘାଗରା ନଦୀ, ଆମର ସୋନ ନଦୀକୁ ସେ ସାମଞ୍ଜସ୍ୟ।
ଓହୋ, ମାନେ ଗୋଟେ ଅଛି ସାନ ଘାଗରା, ବଡ ଘାଗରା, ତମର ଏଟା କି ଘାଗରା?
କୋଉଠି କହିଲ ଦାଦା? କୋଉଠି କୋଉଠି? ଆରେ ତମେ ଠିଆ ହୁଅ, ତମେ ଠିଆ ହୁଅ, ଠିଆ ହୁଅ। ଏଇଟା ହେଲେ ଚଳିବ?
ହଁ।
ଏଇଟା
ନେଇ ଆସ।
ଇଏ ଦାଦା, ଆଉ କୋଉଟା? ଆଉ କୋଉଟା? ଆଉ କାଇଁ?
ଆଉ ଦେଖ, ସେଇଠି ଥିବ, ପଡ଼ିଥିବ।
ଏ ଆଗକୁ ନା ଦାଦା?
ପାଣି ଭିତରେ ନୁହେଁ, ସେ ପଦାର ପଡ଼ିଥିବ ଦେଖ।
ଏଟା ଗ୍ଲାସଟା ପଡୁଛି।
ପଳେଇ ଆସୁ, ଥାନ୍ତୁ, ଏ ଗୋଟେ ଥାଉ, ପଳେଇ ଆସନ୍ତୁ। ବାସ୍ ବାସ୍, ସେତିକି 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 ସେତିକି, ପଳେଇ ଆସ। ସେତିକି ବହୁତ।
ଆଜ୍ଞା।
ବହୁତ। ଯୋଉ ଆପଣ ମନ ଭିତରେ ଆଜ୍ଞା।
ନା କଣ? ମତେ କଣ ମିଡ଼ିଆରେ ଛାଡ଼ିବ?
ହଁ, ଆପଣ ମନ ଭିତରେ ଯୋଉ ପାଠ ପଢ଼ା ପ୍ରତି ଭଲ ପାଇବା, ବହୁତ ଖୁସି ଲାଗିଲା। ଚାଲନ୍ତୁ, ଏଇଟା ନେଇକି ଯିବା ସେଇ ମ୍ୟାଡ଼ାମଙ୍କ ପାଖକୁ।
ଖୋଲିଦବା, ସୂତାଟା ଖୋଲିଦବା।
ସେ ଜରିଟା କାଟି ଦିଅନ୍ତୁ। ଧୁଅନ୍ତୁନି, ଧୁଅନ୍ତୁନି, ଧୁଅନ୍ତୁନି।
ଖାଲି ଟିକେ ମାରିଦେ ପାଣି ଖାଲି।
ହଁ।
ଜରି ଥାଉ ନା?
ହଁ, ନା, ଜରିଟା ଖୋଲି ଦିଅନ୍ତୁ। ହଁ, ଭାଲୁ ତ ଲାଗୁଛି, ଭାଲୁ ଏରିଆଟା।
ଆମେ ଆସୁ, କିନ୍ତୁ ଗୋଟେ ସାହସ ଦରକାର। ମତେ କହିଲେ ହେଉଛି ଇଆଡ଼େ ସାର୍, ଆପଣ ନିଜ ଚିନ୍ତା କରନ୍ତୁ, ଗୋଟେ ବାଘ ଯେତେବେଳେ ଜଣେ ମଣିଷକୁ ଆକ୍ରମଣ କରିବ, ସେ ଲାଞ୍ଜ ହଲିବ, ନୁହେଁ କି?
ହଁ।
ତମେ ଯେତେ ସାହସ ଅଛି ତା ଆଗକୁ ମାଡ଼ିଯିବ, ସେ ବାଘ ହଲିଯିବ।
କିନ୍ତୁ ଆମଠୁ ଶକ୍ତିମାନ କେହି ନାହାନ୍ତି, ସତ ନାଇଁ କୁହନ୍ତୁ?
ହଁ।
ହେଇଯିବ ତ ଏତିକି?
ହଁ, ହେଇଯିବ।
ନା ଆଉ ଯିବ ଆଗକୁ?
ନାଇଁ, ଥାଉ। ଫେର କୋଉଦିନ ଆସିଲେ ଡାକିବି ଆପଣଙ୍କୁ, ସାଙ୍ଗ ହେଇକି ଆସିବା।
ନିଶ୍ଚିତ। ଏଠି ବହୁତ ପଣସ ଗଛ ଥିଲା।
ଆଉ ନାହିଁ ବୋଧେ?
ଏଇଟା ଗୋଟେ ଅଛି।
ଏ ପଣସ ହେଲାଣି ଆଉ। ମୁଁ ଆସିବି କେତେ ଦିନ ପରେ ଆଉ ପଣସ ନେବି ଆଉ।
ହଁ, ଏଇ ରଜ ଆସନ୍ତୁ, ବଢ଼ିଆ ପଣସ।
ଏଟା କାହା ଗଛ?
ଏଇ ଦାଦାଙ୍କର ଯୋଉଟା ପଚାରିଲେନି। ଦାଦାଙ୍କ ଗଛ।
ଏଇ ବାଟେ ପଳେଇବା।
ଆସ, ଏପଟେ ଆସୁନ, ଆଉ ଜିନିଷ ଦେଖିବି।
ହେମା ପଳେଇଲେ ନା, ବସ୍ ଛାଡ଼ିଦବ।
କିଏ ବସ୍? ମୋ କାର ନେଇକି ଛାଡ଼ିଦେବି।
ହେ ବାବା।
ଓଇ, ଆଜି ତମେ ସ୍କୁଲ ଯାଇନ?
ଏ ଶନିବାର ସକାଳେ ଯାଇଥିବେ, ହାଫ୍ ଡେ।
ଆରେ ସଣ୍ଡେ ଟୁ ମଣ୍ଡେ ଅଣ୍ଡା ଖାଅ, ଅଣ୍ଡେ। ଆଗେ ଏମାନେ କାହିଁ ଯାଉଛନ୍ତି ତମ ନାତୁଣୀ ଏକା?
ଏପଟେ, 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 ଏପଟେ।
ଆମେ ସ୍କୁଲ ନ ଗଲା ଗୋଟେ ଦିନ ଜାଣ ଛାତି ଧାଁ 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 ଧାଁ। ଓ ସେ ଚତୁରୀ। ଓ ହୋ ହୋ ହୋ। ଆଜ୍ଞା, ପୁତୁରା ଏକା ଆସୁଛନ୍ତି, ସେ ଏକା ଆସୁଛନ୍ତି, ହାଇ ସବୁ ଚାଲିଛନ୍ତି।
ହଁ, ସବୁ ଦେଖ, ସବୁ ୟୁନିଭର୍ସିଟି ପିଲା।
ହଁ, ୟୁନିଭର୍ସିଟି ମାନେ ଆମ ତମରି ପିଲା ହେଲା କି? ସେ କ'ଣ ଗୋଟେ ଜିନିଷ ଗୋଟେ ଡିସ୍କଭର କରିବେ। ଆମେ ଯେତେବେଳେ ସେ ଗଙ୍ଗା ନଦୀରୁ ଅସ୍ତ କଷ୍ଟ ବାପା ମାଆଙ୍କର, ଦାଦାଙ୍କର, ମାମୁଁ ମାଇଁଙ୍କର ଆମକୁ କେତେ କଷ୍ଟ ଦେଉଛି। ସେ ଆମରି ପିଲାମାନେ ହେଲା କି, ମୋରି ଭାଇ ଏକା, ସେମାନେ ହେଉଛି ଗୋଟେ ଜିନିଷ ଡିସ୍କଭର କରିବା ପାଇଁ ଚାହୁଁଛନ୍ତି ଯେ ହଁ, ଏଇ ଜିନିଷ ପାଇଁ କ'ଣ ପାଇଁ କରାହେଉଛି।
ହଁ ନା।
ହଁ, ସେଇଥିପାଇଁ ହେଉଛି ଆସିଛନ୍ତି। ଆଉ ଗାଡ଼ିଆ ସେଠି ଠିଆ ହେଇଛି, ଆମ ବରଗଛ, ଅସ୍ତ ବରଗଛ, ଅସ୍ତ ଗଛ। ଏ ପିଲାମାନେ ବି ତ ତାଙ୍କର ବି ଅଧିକାର ଅଛି। ଏଇ ଆମ ଏଇ ନାତି ନାତୁଣୀ ଏକା, ଏଇ ମୋ ଭାଇ ଭଉଣୀ ଏକା ହେଲା କି, ସେଇଟା ହେଉଛି କଥା। ସେ କହୁଛନ୍ତି ଏଠି ଆଗରୁ ଭାଲୁଟା।
ବେଲ ପାଚିଗଲାଣି ନା କଞ୍ଚା ବେଲ?
ପାଚି ନାହିଁ।
ପାଚିନି, ରଜ ବେଳକୁ ପାଚିବ ଆଉ। ହଉ ଦାଦା, ଏ ଶୁଣ, ଇଏ ବି ତମ ପୁତୁରା, ସିଏ ବି ପାଠ ପଢୁଛନ୍ତି।
ହଁ, ଦିଅ ଦିଅ ଦିଅ।
ଆଉ ଏମାନେ ଯଦି ପାଠ ନ ପଢିବେ, ମୁଁ ଆସିବି ଦିନେ ଦାଦା, ମୁଁ ତ ବାଡେଇ ପାରିବିନି, ହାତ ତ ଉଠିବନି। ପାଠ ପଢିବ ନା?
ପଢୁଛନ୍ତି।
ହଁ, ପାଠ ପଢ। ହଁ, ଏଇ ଦେଖ, ଏଇ ତମ ଦାଦା ଦେଖ, ପାଠ ପଢୁଛନ୍ତି ବୋଲି ଦେଖ, ଆଜି ତମ ପାଇଁ କେତେ ବାଟ ବୁଲି ବୁଲି ଆସିକି ତମ ଘରକୁ ପହଞ୍ଚିଗଲେ। ତମେ ବି କିଛି କହିବିନି ତମକୁ। ଆଉ ଦାଦା, ଇଏ ଭାଇ, ଲୋକଙ୍କ ସାଙ୍ଗେ ଯେତେ ହଉଛି ଭଲ ଡେଲି ଫିଲିଙ୍ଗସ୍ ରଖିବ, ସବୁଠୁ ଭଲ।
ହଁ।
ସତ ନାଇଁ କୁହ?
ନିଶ୍ଚିତ।
ଏଇ ଦେଖ, ମତେ କାହିଁକି ମୋ ଦାଦା ଡାକିଲେ, ତାପରେ ଶୁଣ, ସେ
ଜାଣିଛନ୍ତି, ତମେ ଭଲ ପାଆନ୍ତି।
ଆଉ ବାପା ହେଲେ ହେଉଛି ବଡ଼।
ହଁ।
ମୋ ବାପା, ଆଉ ଦାଦା ହେଲେ ବି ମୋ ସାନ ବାପା ନୁହଁ କି?
ହଁ।
ଏଇଠୁ ଆମର ଜମି ଲାଗିଗଲା ପୁରା ଫୁଲ ଜମି ଏକ ନାହିଁ। ଆଉ କିଛି କାମ ଗଛ ନାହିଁ, ଫାଷ୍ଟ ଏଠୁ ଏଠି ପର୍ଯ୍ୟନ୍ତ ଲାଗିଗଲା ଆମର ଜମି।
ହଁ।
ଦେଖି ବାପାଙ୍କୁ କହିଲି, ବାପା ଏତେ ଜମି କିଛି ରଖେ। ଯଦି କହିଲେ ଅଛି, ବାପା କହିଲେ ନା ରେ, ମୁଁ ରଖିନଥିଲି, ମୁଁ ଅବୟସରେ ଥିଲି, ମୁଁ ସେଟା ପାଠ ପଢ଼ୁଥିଲି।
ହଁ।
ଯଦି ବାପାଙ୍କୁ କହିଲି, ହଁ, ଯୋଉଟା କହିଲେ ଅଛି ବାପା ଆପଣ ତ ଠିକ୍ ଅଛି। ହେଲେ ଆମେ ତ ସେଟା ଜନ୍ମ ବି ନତ, ମୁଁ କ'ଣ ମୋ ଭାଇ ଏକା ବି କିଏ ବି ଜନ୍ମ ହେଇନଥିବେ, କେବଳ ଦାଦା ଏକା ବି ଜନ୍ମ ହେଇଥିବେ, ନୁହଁ କି?
ହଁ।
ଆପଣ ଯାହା କହିବେ ଆପଣଙ୍କ କଥା ମୁଁ ଏକମତ ସହମତ। ଆଉ କ'ଣ କହିବି କୁହ?
ହଁ, ନିଶ୍ଚିତ।
ବର୍ତ୍ତମାନ ଗୋଟେ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ଖୋଲିବାକୁ ହେଲେ କେତେ ସମୟ ଲାଗୁଛି। ଆଉ ଜମି ଜମା ନଥିଲେ କିଛି ନାହିଁ।
କିଛି ନାହିଁ।
ସତ ନାହିଁ କୁହ?
ନିଶ୍ଚିତ। ଆପଣ କ'ଣ ବାହା ହେଇଛନ୍ତି?
ହୁଁ।
ପିଲା?
ପିଲା ମୋର ଗୋଟେ ପୁଅ ଗୋଟେ ଝିଅ।
କ'ଣ କରୁଛନ୍ତି?
ହଁ, ପିଲାଟା ହେଉଛି ମ୍ୟାରେଜ୍ କରିଯାଇଛି।
ମ୍ୟାରେଜ୍ କରିସାରିଲେଣି?
ହୁଁ, ଝିଅ ପାରାଦ୍ୱୀପରେ ଅଛି।
ଝିଅ ପାରାଦ୍ୱୀପରେ?
ହୁଁ।
କ'ଣ କରୁଛନ୍ତି ସେଠି?
ପାରାଦ୍ୱୀପରେ ଗାଡ଼ି ଚଲାଉଛି।
ଝିଅ?
ନାଇଁ।
ପୁଅ?
ପୁଅ।
ଝିଅ?
ଝିଅ ପଢ଼ାପଢ଼ି ଚାଲିଛି।
କ'ଣ ପଢୁଛି ଏବେ?
ଏବେ ଚାଲିଛି ତାର ଇଏ +2।
ହଁ।
ଆକ୍ଚୁଆଲି ମୁଁ ଅଯୋଧ୍ୟାରେ ଥିଲି ତାପରେ ସେ ଏରିଆ ଭିତରକୁ ନେଇଯିବି, ଚତ୍ର ଯୋଉଠି ଛାଇନାହାନ୍ତି ଲୋକେସନ୍ ଦେଖୁଛନ୍ତି ନା କ'ଣ? ଆମକୁ କ'ଣ ଛାଡ଼ିକି ପଳେଇ ଯାଉଛ ରେ?
ସେ ଆଗରୁ ଆମେ ସବୁ ଦେଖିଛୁ ଏସବୁ, ସେ ଦେଖିଛନ୍ତି ବୋଲି ପଳଉଛନ୍ତି ଆଉ ତାଙ୍କୁ ସବୁ ବହୁତ ଥର ଆଣିଲେଣି ନା।
ଆପଣଙ୍କ ଘରଟା?
ମୁଁ ବା ଭଦ୍ରକ।
ଓହୋ, ବର୍ତ୍ତମାନ ଅବିକା କହୁଥିଲେ।
ହୁଁ।
ଏଇଟା ଖପରା ନେଇକି କ'ଣ କରିବେ? ଚାଷ କରିଥିଲେ ହେଲାନି ଆଉ।
मैडम, शहर आ गया।
କଣ ଆଉ ଦେଖ। ମଶାଣି, ମୁଁ ତଥାପି ହେଇଯିବି ହଉଛି ମହାଦେବ।
ହେଇ।
ସେ ସତୀ ପାର୍ବତୀ। ହଁ, ତମେ କହିଲ ପରା।
ତା ବାଁ ହାତଟା ଯୋଉଟା ଧରିଛନ୍ତି, ସେଇଟା ଦେଖନ୍ତୁ।
ରିସେଣ୍ଟଲି ଏକ କେତେ ବର୍ଷର କଥା ଏଟା।
ଏଇଟା କୋଉଠୁ ପାଇଲେ?
ଏ ସମୁଦ୍ର କି ସେ ନଦୀ ନାଳ।
ସେଇ ନଦୀ ନାଳରୁ। ସେଇଟା ଏବେକାର।
କାଦ ଲାଗିଛି।
ଏଇଟା ଏବେକାର, ଏଇଟା।
ଏଇଟା ସାଇଡରେ ଫିଙ୍ଗି ଦିଅନ୍ତୁ, ନେଇଯା, ପଶୁ ପିନ୍ଧି ଆସିବ। ଠିକ ଅଛି, ଫିଙ୍ଗି ଦେ।
ସେ ଭାଇ ନେଇଯିବ ଘରକୁ।
ଏଇଠି ପକେଇଲୁ, ବର୍ତ୍ତମାନ ମିସକନସେପସନ ହବ।
ଥାଉ, କିଛି ନାହିଁ। ଏଟା ଆମ ଏରିଆ, ଏଟା ଆମ ଏରିଆ।
ନା ନା, ଏଇଟା ପୁରୁଣା।
ଏଟା କଣ ଦେଖୁନ ତା।
ଏଇଟା ପୁରା କାଲି ଆମକୁ ମିଳିଥିଲା।
ତା ମଡି ଲାଗିଛି ପା, ତା କାଦ ଲାଗିଛି।
କାଦ ନା ମଡି ଗୋଟା କଣ?
ତା କେଟା ପୁରା।
ସେଠି ଅଛି, ଆଉ ପଟରେ ପଡିଛି।
ଏଇଟା ପଟିଟା ଏତେ ମୋଟା ଅଛି।
ଏଇଟା ଯେତେ ମୋଟା ପାଇବ ସେତେ
ୟେଲୋ ଯୋଉଟା ମୋଟା।
ଲେଟ୍ ବେଳକୁ ଟିକେ ଫାଇନ୍ ହେଇ ଆସିଲାଣି। ଏଇ ବର୍ଷ।
ଆଜ୍ଞା, ହେଁ, କୋଉଟା?
ସେଟାକୁ।
ସେଟା ଫିଙ୍ଗ ସେଟା।
ସେଇପାଇଁ ତତେ କହିଲେ ଫିଙ୍ଗନା। ଏଟା କୋଉଠୁ ଆଣିଲ?
ନା, ଏଇଟା ଠିକ ଜିନିଷ।
ପୁଣି ମିଶୁଛନ୍ତି, ପୁଣି ଚଢି।